ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତେ ଆଗାମୀ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଉ OTET ପାଇଁ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ ବହୁ ଜୋରଦାରରେ କରିଦେଇଥିବେ। ଆଣ୍ଡ ଏହି ସମୟ ଭିତରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି ବୟସ କଥାକୁ ନେଇ, 18+ କିମ୍ବା 21+ ଆଣ୍ଡ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ କଥାକୁ ନେଇ କିମ୍ବା NIOS ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ କି ନାହିଁ, ଏ ସମସ୍ତ ସନ୍ଦେହ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଆପଣଙ୍କ ବହୁମୂଲ୍ୟ ସମୟ ଆପଣ ଦେଇ ଦେଖୁଥିବାରୁ ଅନେକ ଅନେକ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ମୁଁ ବହୁ ମାତ୍ରାରେ କ୍ଲିୟର କରିଦେବି ବୋଲି ଆଶା କରାଯାଏ। ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆଗେ ଆପଣଙ୍କର ବୟସ ମ୍ୟାଟର୍ ନେବି, ଦେନ୍ OTET, ଦେନ୍ ଲାଷ୍ଟକୁ ଆମେ NIOS ବାବଦରେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କର 20,000 ଆସିବ ଆଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ବାକି 20,000 ଆସିବ, ଯେଉଁଥିରେ କି ସ୍ପଷ୍ଟ ସୂଚନା ଅଛି। ଆପଣଙ୍କୁ ମୁଁ ବି ଦେଖାଇ ଦେଉଛି ଯାଇକି ପ୍ରଥମ ଫେଜ୍ରେ ଆପଣଙ୍କର 20,000 ଆସିବ। ପ୍ରଥମ ଫେଜ୍ରେ ଆପଣଙ୍କର 20,000 ଆସିବ। ବାକି ଯେଉଁ 20,000 ଆସିବ, ଏଇ ଯେଉଁ 54,000 ଶିକ୍ଷକ ରହିଲେ, ଏମାନଙ୍କୁ ପୁଣି ପଦୋନ୍ନତି କରାଯିବ, ମାନେ ୟାଙ୍କର ରେସିଡେନ୍ସି ପିରିୟଡ଼ ପୁଣି କମେଇ ଦିଆଯିବ, ଯାହାଫଳରେ ଏଠି 20,000 ବାହାରିଯିବ। ଆଉ ପୂର୍ବରୁ 13,000 ଶିକ୍ଷକଙ୍କର କମେଇ ଦିଆଯାଇଥିଲା, ଯେଉଁଥିପାଇଁ 20,000 ବାହାରି ପଡ଼ିଥିଲା। ଆଣ୍ଡ ବାକି ଏଠୁ କମେଇଦେଲେ ବାକି 20,000 ବାହାରିଯିବ। ତ ଏଠି ପ୍ରଶ୍ନ ଉଠୁଛି ଯେ ବୟସ ଇସ୍ୟୁ କଥାକୁ ନେଇକି। ବୟସ ଇସ୍ୟୁ ସବୁଠୁ ବଡ଼ ମ୍ୟାଟର୍ ଧରିଛି। ଯେଉଁମାନଙ୍କର 17+ ଅଛି, 19+ ବା 20+ ଅଛି, ସେମାନେ ବହୁତ ୱରିଡ଼ ଅଛନ୍ତି ଯେ ଆମେମାନେ ଆବେଦନ କରିପାରିବୁ ନା ନାହିଁ। ଦେଖନ୍ତୁ ବନ୍ଧୁ, ଓଡ଼ିଶାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେହେତୁ ସେଇଟା +2 ଲେବୁଲ୍ର ପୋଷ୍ଟ, ତ ସେଥିପାଇଁ ଦୁଇଟା କ୍ଷେତ୍ରରେ ନିଯୁକ୍ତି କରାଯାଏ। ଗୋଟେ ହେଲା SSD post, ଆପଣ ଯେଉଁଟା ଜାଣିଥିବେ ଅନୁସୂଚିତ ଜାତି ଜନଜାତି, ଯେଉଁଟା ଆଶ୍ରମ ସେବାଶ୍ରମ ସ୍କୁଲରେ। ଆଉ ଗୋଟେ ହେଉଛି ନର୍ମାଲ ସ୍କୁଲ, ଯେଉଁଟା ନର୍ମାଲ ସ୍କୁଲର ଗୋଟେ ପୋଷ୍ଟ ସିଲେକ୍ସନ୍ କରାଯାଇଥାଏ। ଏଇ ଯେଉଁ SSD post ବାହାରେ, ଟିକେ ଭଲ ଭାବରେ ଶୁଣନ୍ତୁ, ସବୁ କିଛି ଡାଉଟ୍ ଆପଣଙ୍କୁ କ୍ଲିୟର ହେଇଯିବ। ଏଇ ଯେଉଁ SSD ସ୍କୁଲରେ ପୋଷ୍ଟ ବାହାରେ, ପାଖାପାଖି ଆପଣଙ୍କର ଯଦି ଦେଖିବା, ଗୋଟେ ଗୋଟେ ଜିଲ୍ଲାରେ ପାଞ୍ଚଟା, କେଉଁ କେଉଁ ଜିଲ୍ଲାରେ ଗୋଟେ, କେଉଁ କେଉଁ ଜିଲ୍ଲାରେ ନିଲ୍ ବି ଥାଏ। ତ ଏଇ ଜାଗାରେ ଯେଉଁ ପୋଷ୍ଟ ବାହାରେ, ଏ ଜାଗାରେ ସେ ମିନିମମ୍ ଏଜ୍ ରଖିଥାଏ 21 ବର୍ଷ, କାରଣ ଯେଉଁ ପୋଷ୍ଟ ସଂଖ୍ୟା ବହୁତ ରେୟାର। ତ ଏଇ ଜାଗାରେ ସମସ୍ତଙ୍କୁ ଚାନ୍ସ ଦେବାଟା ଠିକ୍ ନା ଯେଉଁମାନଙ୍କର ବୟସ ହେଇଯାଇଛି ସେମାନଙ୍କୁ ଚାନ୍ସ ଦେବାଟା ଠିକ୍, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ତ ସେଥିପାଇଁ ଯେହେତୁ ପୋଷ୍ଟ ବହୁତ ରେୟାର ପୋଷ୍ଟ ଆଣ୍ଡ ଯେଉଁମାନଙ୍କର ବୟସ ହେଇଯାଇଛି ସେମାନଙ୍କୁ ଆଗେ ଅଗ୍ରାଧିକାର ଦିଆଯିବା କଥା ଏଟା ନିଶ୍ଚିନ୍ତ ଭାବରେ, କାହିଁକିନା ଆପଣଙ୍କର ବୟସ ଅଛି, ଆପଣ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ। କିନ୍ତୁ ଯେହେତୁ ସଂକ୍ଷିପ୍ତ ପୋଷ୍ଟ ଅଛି, ବହୁତ କମ୍ ପୋଷ୍ଟ ଅଛି, ତ ଅଗ୍ରାଧିକାର ଦିଆଯିବା ଦରକାର ଯେଉଁମାନଙ୍କର ଏଜ୍ ସରି ସରି ଆସୁଛି। ତ ସେଥିପାଇଁ ଏ ଜାଗାରେ 21 ରଖାଯାଏ। କିନ୍ତୁ ନର୍ମାଲ ସ୍କୁଲ, ଯେଉଁଟା ନର୍ମାଲ ସ୍କୁଲ ବର୍ତ୍ତମାନ ବାହାରିବ, ଜେଟି, ଯେଉଁଟା ଜୁନିୟର ଟିଚର କଥା ମୁଁ କହୁଛି, ଏଥିରେ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହୁଛି। ଯେଉଁମାନେ ବି ଆପଣଙ୍କର କହୁଛନ୍ତି 18 ବର୍ଷ ଏବଭ୍, I mean 21+, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖାଇଦେବି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ସବୁକିଛି ଜାଣିପାରିବେ। ନର୍ମାଲ କଥା, ଜେନ୍ୟୁନ୍ କଥା, ମୁଁ ଆପଣଙ୍କୁ ଏଇଟା ଦେଖେଇଦିଏ, ଦେନ୍ ଆମେ ଆଉ ଟିକେ ଆକୁ ଇଲାବୋରେଟ୍ କରିଦେବା, ଯାହାଫଳରେ ଆପଣଙ୍କ ମନରେ ଯେଉଁ କନଫ୍ଲିକ୍ଟ ଅଛି ନା, ସେ କନଫ୍ଲିକ୍ଟ ପୁରା ଦୂର ହେଇଯିବ ଆଉ ଗୋଟେ ବି କନଫ୍ଲିକ୍ଟ ଆପଣଙ୍କ ମନରେ ରହିବ ନାହିଁ। ବନ୍ଧୁ, ଆପଣମାନେ ଜାଣିଥିବେ, 2018 ମସିହାରେ ଶିକ୍ଷକ ନିଯୁକ୍ତି ହେଇଥିଲା। ପାଖାପାଖି ଆମେ ଯଦି ଦେଖିବା, ଆପଣଙ୍କର 14,087 ଗୋଟି ଶିକ୍ଷକ ପଦ ପାଇଁ ଆପଣ ବିଜ୍ଞପ୍ତି ପ୍ରକାଶ ହେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ଦେଖନ୍ତୁ, ଆପଣଙ୍କର 2016 ମସିହା ଡିସେମ୍ବର ମାସରେ ଆପଣଙ୍କର 14,087ଟା ପୋଷ୍ଟର ଆପଣଙ୍କର ବିଜ୍ଞପ୍ତି ଆସିଥିଲା। ତ ଯେଉଁ ବିଜ୍ଞପ୍ତି ଆସିଥିଲା, ସେଥିରେ ଆପଣଙ୍କର +2 ସିଟି ଥିଲା, ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ସିଟି ଥିଲା, ତା ସହିତ B.Ed ପିଲାମାନଙ୍କର ଥିଲା। ଦେଖନ୍ତୁ, ଏ ଜାଗାରେ ଭଲ ଭାବରେ ସ୍ପଷ୍ଟ ଲେଖା ହେଇଛି। ଆପଣଙ୍କୁ ମୁଁ ଯଦି ଦେଖେଇବି ଏଜ୍ କଥା, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଏଜ୍ କ୍ରାଇଟେରିଆ ଆପଣ ଲେଖା ହେଇଛି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଆଣ୍ଡ ଉପରେ ଯେଉଁ ଜିନିଷ ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ, graduation with 50% mark and one year B.Ed, ଯେଉଁମାନେ ସ୍ପେଶାଲ ଏଜୁକେସନ୍ କଥା ଆବେଦନ କରିପାରିବେ। Then higher secondary +2 its equivalent at least 50% mark and 4 year BA B.Ed K BSc B.Ed କରିଥିବା ଆପ୍ଲାଏ କରିପାରିବେ and pass in OTET। And ଉପରେ ଯେଉଁ ପେଜ୍ ରହୁଛି, ତା ଦେହରେ DElEd qualification ବାବଦରେ ଲେଖା ହେଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଜ୍ କନସର୍ନ ଏରିଆ ଦେଖି, ଏଜ୍ କ୍ରାଇଟେରିଆ ଆପଣ ଦେଖିପାରୁଥିବେ, ସେଠି candidate shall not be below 18 years of age and above 32 years age on the date of publication advertisement. In case of SC, ST, women, ex-servicemen, SEBC candidate, upper age limit may be relaxed 5 years. In case of PH, 10 years. ତ ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର ମିନିମମ୍ 18 ବର୍ଷ ତଳକୁ ଏଜ୍ ହେଇଥିବ, ସେମାନେ ଆବେଦନ କରିପାରିବେ ନାହିଁ, ଲେଖା ହେଇଛି ସ୍ପଷ୍ଟ ଭାବରେ। ଆଣ୍ଡ ଏଇ ବୟସ କେତେରେ କେତେ ନା 18ରୁ 32 ଯାହା ଅଛି, 18ରୁ 32 ଯାହା ଅଛି। ଏଠି ବି ଭାଇମାନେ ମୋର ପ୍ରଶ୍ନ ଉଠେଇବେ ଯେ ଆମର ତ 32 ବର୍ଷ ପଳେଇଛି, ଆମେ କ'ଣ କରିବୁ?
ତ ନିଶ୍ଚିନ୍ତ ଭାବରେ ସରକାର ଯେହେତୁ କୋଭିଡ଼ ସମୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବା କଥା, ଯେହେତୁ 3 ବର୍ଷ ରିଲାକ୍ସ ହେଲା, ସରକାର ନିଶ୍ଚିନ୍ତ ଭାବରେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ କରିବେ ସମସ୍ତଙ୍କ ପାଇଁ, ନୁହେଁ କି କେବଳ SC, ST, OBC women ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ହେବ। I think ଏଇଟା ଏଜ୍ ଆପଣଙ୍କର 32ରୁ 35 ହେଇଯାଇପାରେ। ତ ଆପଣଙ୍କର ମିନିମମ୍ ବୟସ ରହିଯିବ 18ରୁ ଆପଣଙ୍କର 35 ଏଜ୍ ହେଇଯିବ। ଏଇଟା ହେଲା କଥା। କିନ୍ତୁ ଏଇଟା ଫିକ୍ସ ନୁହଁ, ଆମେ ସେଟା ବାବଦରେ ଆଲୋଚନା କରିପାରିବାନି। କିନ୍ତୁ ଆପଣ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଅଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ, candidate shall not be below 18 years and age above 32 years as on date publication of advertisement। ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେବେ ସୁଦ୍ଧା ଆପଣଙ୍କର 18 ବର୍ଷ ପାରେଇଥିବ କିମ୍ବା 32 ବର୍ଷ ତଳକୁ ହେଉଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ କିଛି ଭାଇ ବନ୍ଧୁମାନେ ଏଠି ପ୍ରଶ୍ନ ଉଠେଇବେ। ଦେଖନ୍ତୁ ବନ୍ଧୁ, ଏଇ ଯେଉଁ 32 ବର୍ଷ, ଏଟା ହେଉଛି ସମସ୍ତଙ୍କ ପାଇଁ। ତାପରେ ଯଦି SC, ST ଥିବ, ଆପଣ 5 ବର୍ଷ ଆଡ଼୍ ହେଇକି ଆପଣଙ୍କର 37 ବର୍ଷ ହେଇଯିବ। ଯଦି ଆପଣଙ୍କର PH quota ଅଛି, ଦେନ୍ ଆପଣଙ୍କର 42 ଇୟର୍ସ ହେଇଯିବ, I mean 42 ବର୍ଷ ହେଇଯିବ। କିନ୍ତୁ ଯେହେତୁ କୋଭିଡ଼ ପାଇଁ ଆପଣମାନଙ୍କର ପୋଷ୍ଟିଂ ଡିଲେ ହେଇଥିଲା, ସେଥିପାଇଁ ନିଶ୍ଚୟ 32 ପ୍ଲସ୍ ଆପଣଙ୍କୁ 3 ବର୍ଷ ସରକାର ରିଲାକ୍ସ ଦେବେ। ତ ଲାଗି ଆପଣଙ୍କୁ 35 ବର୍ଷ, ତାଠୁ ଏବଭ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ବନ୍ଧୁ, I think ଆପଣଙ୍କର ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ କ୍ଲିୟର୍ ହେଇଗଲା। ତ ନିଶ୍ଚିତ ଭାବରେ ଆମେ ବାକି ଯେଉଁ ଓଟେଟ୍ କଥା ମୁଁ କହିବି, ଓଟେଟ୍ ବାବଦରେ ମୁଁ ଏଠି ସଂକ୍ଷେପରେ କହିଦେଉଛି। ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଆପଣଙ୍କର, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଆପଣଙ୍କର ବର୍ତ୍ତମାନ ତ ଆପଣଙ୍କ ପରୀକ୍ଷା ଚାଲିଛି, ମେଟ୍ରିକ୍ ଏକ୍ଜାମିନେସନ୍। ଆଣ୍ଡ ମେଟ୍ରିକ୍ ପରୀକ୍ଷା ପରେ ପରେ ଆପଣଙ୍କର DElEd ପରୀକ୍ଷା ରେଜଲ୍ଟ ଡିକ୍ଲେୟାର କରାଯିବ ବୋଲି ଯାହା ସୂଚନା ଅଛି। ଆଗେ DElEd result, ଯେଉଁମାନେ DElEd exam ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଡିକ୍ଲେୟାର କରାହେଉଛି, ଯାହା ସୂଚନା ରହିଛି। ଆଣ୍ଡ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ହେବ। ଆଣ୍ଡ ଏଠି ଆପଣଙ୍କ ପ୍ରଶ୍ନ ଉଠୁଛି ଯେ ଯଦି ଆମର ଏପ୍ରିଲ ମାସ ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି, ତ ସେବେ ସୁଦ୍ଧା ଆପଣଙ୍କ ରୋଲ୍ ନମ୍ବର ମେନସନ୍ ହେଇଯାଇଥିବ। କାହିଁକିନା ପୂର୍ବରୁ ଅନେକ ଥର ମୁଁ କହିଛି ଯେ CST କ୍ଷେତ୍ରରେ OSTET ହେଇନଥାଏ, କିନ୍ତୁ ତାଙ୍କର ଏକ୍ଜାମ୍ CSTରେ ଚାଲିଥାଏ। CST ଆପଣଙ୍କର CST ସମୟରେ, ଆପଣଙ୍କ CST contract high school teacher ସମୟରେ ଆପଣଙ୍କର କ'ଣ ହେଇଥାଏ ନା ତାଙ୍କର OSTET ହେଇନଥାଏ, OSTET ହେଇନଥାଏ, କିନ୍ତୁ ଆବେଦନ ଷ୍ଟାର୍ଟ କେମିତି ନା ରୋଲ୍ ନମ୍ବର ମାଧ୍ୟମରେ। ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ, ସେ କିଛି ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବର ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। OTET ଯେଉଁ ସମୟରେ ହେବ, ତା ଠିକ୍ 15 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଗୋଟେ ପ୍ରିପାରେସନ୍ ଦୁଇ ଆଡ଼କୁ ଯିବ। ଆଣ୍ଡ ଆପଣଙ୍କର ଆବେଦନ ଏପ୍ରିଲ ମାସ ଫାଷ୍ଟ ୱିକ୍ କିମ୍ବା ମିଡ଼୍ରେ ହିଁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି ଆପଣ ଜୁନିୟର ଟିଚରମାନଙ୍କରେ। ଓକେ, ଆଣ୍ଡ ଯଦି ପରବର୍ତ୍ତୀ ଖବର ଦେଖିବା, NIOS ପିଲା, ତ NIOS କଥା ନେଇକି ଆପଣଙ୍କର ବହୁତ ହି ସସ୍ପେନ୍ସ ରହୁଛନ୍ତି। ଦେଖନ୍ତୁ, NIOS କଥା, NIOS ମାନେ ଏଠି ମୁଁ ଷ୍ଟ୍ରିକ୍ଟଲି କହୁଛି, କାହିଁକି ମିଛ କଥା କାହିଁକି କହିବି? ଆପଣମାନେ ଯେଉଁମାନେ NIOSର CT କରିଥିବେ, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଯେତେବେଳେ ସରକାର ଏଲାଉ କଲେ ଯେ CT କରିବା ପାଇଁ କେତେ ନା ବର୍ଷକୁ 15 ଦିନ, ବର୍ଷକୁ 15 ଦିନ, ଟୋଟାଲ୍ 30ଟା କ୍ଲାସ୍। ଆପଣ ଭାବନ୍ତୁ, ଗୋଟେ ପିଲା CT ପରୀକ୍ଷା ଏଣ୍ଟ୍ରାନ୍ସ ଦେବ, କ୍ୱାଲିଫାଏ କରିବ, କ୍ୱାଲିଫାଏ କରିକି ସେଠି ସେ 2 ବର୍ଷ ନା 3 ବର୍ଷ ପାଠ ପଢ଼ିବ, ତାର ଭ୍ୟାଲୁ ଯାହା, ଆପଣଙ୍କ 30 ଦିନର ଭ୍ୟାଲୁ ସେଇଆ କି? ଏଇଟା ଜେନ୍ୟୁନ୍ କଥା। ଦେଖନ୍ତୁ, କେଉଁ ଷ୍ଟେଟ୍ ଏଲାଉ କରିଛି ସେଇଟା, NIOSକୁ କେଉଁ ଷ୍ଟେଟ୍ ଏଲାଉ କଲା ଅଲଗା କଥା। ଅନ୍ୟ ଷ୍ଟେଟ୍ ରେଗୁଲାର ଦରମା ଦେଉଛି, ଆମ ଷ୍ଟେଟ୍ ଦେଉଛି କି? ଅନ୍ୟ ଷ୍ଟେଟ୍ ଏ କରୁଛି, ଆମ ଷ୍ଟେଟ୍ ମାନୁଛି କି ସେ କଥା? NCTE approve, NCTE approve କାହିଁ ଆପଣ ଅନ୍ୟ କ୍ଷେତ୍ରରେ ତ NCTE approve Odisha ସରକାର ମାନୁନି। କିନ୍ତୁ ଏଇଟା ଯାହା ବି ମୁଁ ଏ କଥା କହୁନି ଯେ ଯେଉଁ ଭାଇ ବନ୍ଧୁ ମୁଁ ଯାଇଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଭାଇ ଆମର ଯାଇଥିଲେ ଯେ କି ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ଥ୍ରୋରେ ବା ଓସେପା ହେଉ, ସେଠି ପୁରା ସ୍ପଷ୍ଟ ଭାବରେ ସେ ଯାହା ସୂଚନା ଥିଲା, NIOSଙ୍କୁ ଏଥିରେ ଆବେଦନର ସୁଯୋଗ ରହିବ ନାହିଁ। କାରଣ ସେଇଟା ରେଗୁଲାର କୋର୍ସ ଆପଣଙ୍କର ନୁହନ୍ତି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ଏଇଟା ରେଗୁଲାର କୋର୍ସ ନୁହେଁ, ଏଇଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ କୋର୍ସ। ରେଗୁଲାର କୋର୍ସ ପିଲା ହିଁ ଏଠି ଆବେଦନ କରିପାରିବେ, ନୁହେଁ କି ଆପଣଙ୍କର ଡିଷ୍ଟାନ୍ସ ବାଲା। ତ ନିଶ୍ଚିତ ଭାବରେ ଆପଣ କହିବେ, ଆପଣଙ୍କ କାହିଁ OTETରେ ଏଲାଉ କରାହେଉଛି? OTETରେ ଏଇଥିପାଇଁ ଏଲାଉ କରାହେଉଛି ଯେ ଯେହେତୁ ଆପଣଙ୍କ ଗୋଟେ ଶିକ୍ଷକର ଷ୍ଟାମ୍ପ ଆପଣଙ୍କ ଦେହରେ ଲାଗିଛି, ଆପଣ ଶିକ୍ଷକତା ହେଉଛି ଆପଣଙ୍କ ବୃତ୍ତି, ନୁହେଁ କି ଆପଣ ପିଲାଙ୍କୁ ଯେମିତି ସେମିତି ପାଠ ପଢ଼ାଇ ଦେବେ। ଆପଣଙ୍କୁ ତ କିଛି ମିନିମମ୍ କ୍ୱାଲିଫିକେସନ୍ ଦରକାର କି ନାହିଁ? ତ ସେଥିପାଇଁ ଆପଣଙ୍କର ଏଥି 15 ଦିନର ଟ୍ରେନିଂ, 30 ଦିନ, 15 15 30 ଦିନ ଦିଆଗଲା। ଆଣ୍ଡ ଆପଣଙ୍କୁ OTET କୁହାଯାଇଥିଲା। ଆଣ୍ଡ ସେଇ ସମୟରେ ଆପଣ ମନେ ଥିବ ଯେ CT ପିଲାମାନେ ସ୍ୱର ଉତ୍ତୋଳନ କରିଥିଲେ ଯେ କ'ଣ ପାଇଁ ସେମାନଙ୍କୁ OTETରେ ଚାନ୍ସ ଦିଆଯିବ। ଆଣ୍ଡ ଓସେପା ଅଫିସ୍ ମଧ୍ୟ ଘେରା କରୁଥିଲେ, ଆପଣମାନେ ଜାଣିଥିବେ। ଯେତେବେଳେ ଓସେପା ଅଫିସ୍ ଘେରା କଲେ, ଓସେପା ତରଫରୁ ସ୍ପଷ୍ଟ ସୂଚନା ଦିଏ। ଓସେପା କିଏ ନା ଯେ ରିକ୍ରୁଟମେଣ୍ଟ କରିବ, ରିକ୍ରୁଟମେଣ୍ଟ ବଡି, ଜୁନିୟର ଟିଚରମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ବଡି, ସେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ସେମାନେ ଯେହେତୁ ଗୋଟେ ଶିକ୍ଷକତା ବୃତ୍ତି କରୁଛନ୍ତି, ସେମାନଙ୍କୁ ତ ମିନିମମ୍ କ୍ୱାଲିଫିକେସନ୍ ଦରକାର ନା ନାହିଁ? କିନ୍ତୁ ସେମାନେ ଆଗାମୀ ଦିନ ଯେଉଁ ନିଯୁକ୍ତି ଆସିବ, ସେଠି ସେମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, କୌଣସି ଆଡ଼ଭର୍ଟାଇଜମେଣ୍ଟ ପର୍ଯ୍ୟନ୍ତ ଆସିନି। ଆପଣ ଯଦି ଭାବୁଛନ୍ତି ଆପଣ ଆବେଦନ କରିପାରିବେ, ଆପଣ ପ୍ରିପାରେସନ୍ କରନ୍ତୁ। କିଛି ପ୍ରିପାରେସନ୍ ତ ବୃଥାରେ ଯିବନି ନା। ତ ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍। ଆଉ ଯଦି କିଛି ବି ଆପଣଙ୍କ ଡାଉଟ୍ ଅଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ମୁଁ ଟ୍ରାଏ କରିବି ଆପଣଙ୍କର ଯେଉଁ ଡାଉଟ୍ସ ଅଛି କମ୍ପ୍ଲିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଆପଣ JTC ଆସୁଛି। ଆମେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଆଣିପାରିବୁ ନାହିଁ, କାରଣ ଆପଣମାନଙ୍କୁ ଡିଷ୍ଟର୍ବ କରିବା ଆମର ହେବି ନୁହଁ। ତ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ଯଦି ସମୟ ହୁଏ, ଆମେ ମଝିରେ ମଝିରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆଣିବୁ। ତ ଯଦି ଆପଣ ଚାହୁଁଛନ୍ତି ଯେ ପ୍ରତିଦିନ ଗୋଟେ ମକ୍ ଟେଷ୍ଟ ବା ଥରେ ପ୍ରତିଦିନର ଥରେ କିମ୍ବା 2 ଦିନର ଥରେ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟର ପ୍ରତିକ୍ରିୟା ନିଶ୍ଚିତ ରଖିବୁ। ତ thanks for watching and ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thanks for watching.